ସଚ୍ଚିତ ଆନନ୍ଦ ଘନ ଭକ୍ତବାଞ୍ଛା କଳ୍ପତରୁ ଅବତା କିଶୋର ଭଗବାନ ପଦାରବିନ୍ଦାୟ ଅନନ୍ତ କୋଟି ଦଣ୍ଡବତ। ଆଜି କାର୍ଯ୍ୟକ୍ରମ ବ୍ୟାସ ଭଗବାନ ପଦାରବିନ୍ଦରେ ନମନ। ସର୍ବପ୍ରତି ଆପଣମାନଙ୍କର ସ୍ୱସଂକଳ୍ପ, ଆଳସ୍ୟ ବିହୀନ କ୍ରିୟା ଏବଂ ଭଗବତ କୃପାକୁ ପାଥେୟ କରି ଆୟୋଜିତ କାର୍ଯ୍ୟକ୍ରମ ଦିବ୍ୟ ଅବସରରେ ସମସ୍ତଙ୍କୁ ସଭକ୍ତି ଜୟ ଶ୍ରୀ ରାଧେ। ସଜ୍ଜନ ବନ୍ଧୁ, ଆପଣମାନେ ଜାଣନ୍ତି ଭଗବାନଙ୍କର ମହତି କୃପା ବିନା କଳିଯୁଗରେ ଜୀବ ସତ୍ସଙ୍ଗ କରିବା ସମ୍ଭବ ନୁହେଁ। ତେଣୁ ଆପଣମାନେ ସମସ୍ତେ ନିଶ୍ଚିତ ଭାବେ ଭାଗ୍ୟବାନ ଅଟନ୍ତି, ଯିଏକି ଭଗବତ କଥା ଶ୍ରବଣ କରିବା ପାଇଁ ଆଜି ଏକତ୍ରିତ ହୋଇଛନ୍ତି। ଭଗବାନଙ୍କର କଥା ହିଁ ଏକମାତ୍ର ମାଧ୍ୟମ, ଯାହାଦ୍ୱାରା ଜୀବର ସମସ୍ତ ପ୍ରକାର ବ୍ୟଥା ଦୂରୀଭୂତ ହୋଇଥାଏ। କଥା ବ୍ୟତିରେକେ ବ୍ୟଥା ଦୂରୀଭୂତ ହେବା ସମ୍ଭବ ନୁହଁ। ତେଣୁ ସଜ୍ଜନ ବନ୍ଧୁ, ଆସନ୍ତୁ ଯିବା ଆମେ ଆଜି ଭାଗବତ କାର୍ଯ୍ୟଟାକୁ ଦ୍ୱିତୀୟ ସ୍କନ୍ଦ ପ୍ରାରମ୍ଭ ଅବସ୍ଥାରେ। ଗୋସ୍ୱାମୀ ପାଦ ସନକାଦି ମୁନିମାନଙ୍କୁ ଜିଜ୍ଞାସା କରନ୍ତି, ହେ ସୁତ ଗୋସ୍ୱାମୀ, ଆପଣ ଭାଗବତ ଦିବ୍ୟ କଥା ଆମକୁ କୁହନ୍ତୁ, ସୃଷ୍ଟିର ଆରମ୍ଭ କଥା କୁହନ୍ତୁ, ବିଦୁରଙ୍କର ତୀର୍ଥଭ୍ରମଣ କଥା କୁହନ୍ତୁ, ବିଦୁରଙ୍କ କୃଷ୍ଣ ଭକ୍ତି କଥା କୁହନ୍ତୁ। ଗଦଗଦ ହେଇଯାନ୍ତି, ଗଦଗଦ ହେଇଯାନ୍ତି କି ସୁତ ଗୋସ୍ୱାମୀ। ସୁତ ଗୋସ୍ୱାମୀ ଗଦଗଦ ହେଇଯାନ୍ତି ଏଇଥିପାଇଁ ଯେ ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ, ଭଗବାନଙ୍କର କଥା ଆଲୋଚନା କରିବା ପାଇଁ, ଭଗବାନଙ୍କର କଥାକୁ ଗୁଣାନୁବାଦ କରିବା ପାଇଁ ଏହି ଦିବ୍ୟ ସୁଯୋଗ ପ୍ରାୟତଃ ଆସେ ନାହିଁ। ଆଉ ଜାଣନ୍ତି ଆପଣମାନେ, ଯେତେବେଳେ ଭକ୍ତ ଭଗବାନଙ୍କ କଥା ଶ୍ରବଣ କରିବା ପାଇଁ ତନ୍ମୟତା ପ୍ରକାଶ କରେ, କ'ଣ ହୁଏ ନା ଗୁରୁ ରଖିପାରନ୍ତି ନାହିଁ, କଥାକୁ ଖୋଲି ଦିଅନ୍ତି। ଯେତେବେଳେ ଭକ୍ତର ମନରେ ଭଗବାନଙ୍କ ଦିବ୍ୟ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରେ, ଆନନ୍ଦ ଉଦ୍ବେଳିତ ହୁଏ, ମନ ତରଙ୍ଗାୟିତ ହୋଇ ଉଠେ, ତେବେ ଗୁରୁ କ'ଣ କରନ୍ତି ନା ଭଗବାନଙ୍କ ଦିବ୍ୟ କଥା କହି ଆହୁରି ଆହୁରି ଆନନ୍ଦ ପ୍ରଦାନ କରନ୍ତି। ଆଜି ଗୋସ୍ୱାମୀ ସୁତ ସନକାଦି ମୁନିମାନଙ୍କୁ କହନ୍ତି ସୁନ୍ଦର ଭଗବାନଙ୍କ ଦିବ୍ୟ ଲୀଳା କଥା। ଜାଣନ୍ତି ଆପଣମାନେ, ଯେତେବେଳେ ମହାଭାରତ ପ୍ରସଙ୍ଗ ଆରମ୍ଭ ହେଲା, ଏହି ସମୟରେ ବିଦୁର କ'ଣ କଲେ? ଅନେକ ପ୍ରକାର କ'ଣ କଲେ ନା ଉପଦେଶ ଦେବାକୁ ଚେଷ୍ଟା କଲେ, କିନ୍ତୁ ଧୃତରାଷ୍ଟ୍ର ଗ୍ରହଣ କଲା ନାହିଁ। କହିଲା ନା, ଯୁଦ୍ଧ କରିବାକୁ ହବ ଏବଂ ପାଣ୍ଡବମାନଙ୍କୁ ବିତାଡ଼ିତ କରିବାକୁ ହେବ। ଆଉ ଏଇ ଜାଗାରେ ଦେଖିବେ ଆପଣମାନେ, ବକରାଜ ବିଦୁର କ'ଣ କଲେ? ସ୍ତ୍ରୀଙ୍କୁ ନେଇ ବଣକୁ ଚାଲିଗଲେ ଏବଂ ଏହି ସମୟରେ ଗୋଟେ ନିର୍ମାଣ କରି ଜୀବିକା ନିର୍ବାହ କଲେ। ଯେତେବେଳେ ଯାହା ମିଳିଲା ଖାଇଲେ ଏବଂ ଭଗବତ ଭୋଜନ କଲେ। ଜାଣନ୍ତି ଆପଣମାନେ, ଯେଉଁମାନେ ଭଗବାନଙ୍କ ଭଜନ କରନ୍ତି, ଯେଉଁମାନେ ଭଗବାନଙ୍କ ଚିନ୍ତନ ମନନ କରନ୍ତି, ଭଗବାନ କ'ଣ କରନ୍ତି ନା ସେହି ବ୍ୟକ୍ତିର, ସେହି ପରିବାରର ଯୋଗକ୍ଷେମ ବହାମ୍ୟହମ୍, ସମସ୍ତ ପ୍ରକାର ଭରଣ ପୋଷଣ କରନ୍ତି। ଯେ ଭଗବାନଙ୍କ ଅନନ୍ୟାଶ୍ରୟ ହେଇଯାଏ, ଭଗବାନ କ'ଣ କରନ୍ତି ନା ତାଙ୍କର ସମସ୍ତ ପ୍ରକାର ଦାୟିତ୍ୱ ନିର୍ବାହ କରନ୍ତି। ଜାଣନ୍ତି ଆପଣମାନେ, ଯେମିତି ଆମେ ଲୌକିକ ଭାବରେ କିଛି ବ୍ରତ, ଉପାସନା, ପୂଜା କରୁଛୁ, ଠିକ୍ ଏହି ନ୍ୟାୟରେ ଭଗବାନ ମଧ୍ୟ ଗୋଟେ ବ୍ରତ ପାଳନ କରନ୍ତି। କୋଉ ବ୍ରତ? ଆଶ୍ଚର୍ଯ୍ୟ ହେଇ ଆପଣମାନେ ବାଲ୍ମୀକି ରାମାୟଣ ଦେଖିବେ ଯଦି ଆପଣମାନେ ସୁନ୍ଦରକାଣ୍ଡରେ, ଯେତେବେଳେ ବିଭୀଷଣ ଆସି ପହଞ୍ଚିଲା ଭଗବାନଙ୍କ ପାଖରେ ଶରଣାପନ୍ନ ହେବା ପାଇଁ, ଅଙ୍ଗଦାଦି ବୀରମାନେ ସୁଗ୍ରୀବାଦି କହିଲେ, ପ୍ରଭୁ, ତାକୁ ଆମେ ଶରଣାଗତି ଦେବା ନାହିଁ, ତାକୁ ବିଦାୟ କରିଦେବା, ବିତାଡ଼ିତ କରିଦେବା। କିନ୍ତୁ ଭଗବାନ ଗୋଟେ ସୁନ୍ଦର କଥା କହିଲେ, ବୋଇଲେ, ହେ ଭକ୍ତ ବୃନ୍ଦ, ମୁଁ ଗୋଟିଏ ବ୍ରତ କରିଛି, ଆଉ ଏଇ ବ୍ରତକୁ ମୁଁ କେବେ ଭାଙ୍ଗି ପାରିବି ନାହିଁ। କୋଉ ବ୍ରତ ନା ଯେ ଅନ୍ୟ ଭାବରେ ମୋତେ ଶରଣାପନ୍ନ ହେଇଯାଏ, ଯେ ଥରେ ମୁଁ ଆପଣଙ୍କୁ ବୋଲି କହିଦିଏ, ମୁଁ ତାକୁ ସୁରକ୍ଷା ପ୍ରଦାନ କରେ ଏବଂ ତାକୁ ଗ୍ରହଣ କରିଯାଏ। ଅଭୟಂ ସର୍ବଭୂତେଭ୍ୟୋ ବ୍ରତ କହିଲେ ସମସ୍ତ ଭୂତକୁ ମୁଁ ଅଭୟ କରିଦିଏ, ତାହା ହେଉଛି ମୋର ବ୍ରତ। ଠିକ୍ ସେହି ନ୍ୟାୟରେ ଯେତେବେଳେ ବିଦୁର କ'ଣ କଲେ ନା ଭଗବତ ଭଜନ କଲେ, ମା ସୁଲଭାଙ୍କୁ ନେଇକିରି ଆନନ୍ଦରେ ମନ ତାଙ୍କର ପୁରି ଉଠିଲା। ମନେ ପଡ଼ିଲେ ଭଗବାନ ଶ୍ରୀକୃଷ୍ଣ ଲୀଳା କଥା, ମନେ ପଡ଼ିଲେ ଭଗବାନଙ୍କ ଦିବ୍ୟ ଚରିତ୍ର କଥା, ବାଲ୍ୟବେଳେ ଭଗବାନ କ'ଣ କରୁଥିଲେ, କେମିତି କରୁଥିଲେ, କାହା ସହିତ କ'ଣ ଲୀଳା କରୁଥିଲେ। ଆଜି ପତ୍ନୀ ଏବଂ ବିଦୁର କଥୋପକଥନ ହେଉଛନ୍ତି। ଖବର ମିଳିଲା ଆଜି ଭଗବାନ ଶ୍ରୀକୃଷ୍ଣ ମଧ୍ୟସ୍ଥି କରିବା ପାଇଁ ପଦାର୍ପଣ କରୁଛନ୍ତି। ଖବର ମିଳିଲା ଦୁର୍ଯ୍ୟୋଧନଙ୍କୁ।
ଦୁର୍ଯ୍ୟୋଧନ କହିଲେ, ଆଜି ଭଗବାନ ଆସୁଛନ୍ତି, ରାଜବାଟୀକୁ ସଜେଇ ଦିଅ। ଫୁଲ ପତ୍ର ଆଦି ସଜେଇ ଦିଆଗଲା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ବିଭିନ୍ନ ପ୍ରକାର ସ୍ୱାଗତ କରିବା ପାଇଁ ବ୍ୟବସ୍ଥା କରି ଦିଆଗଲା। ପ୍ରଭୁ ଆସିଲେ। କାହିଁକି ଆସିଲେ? ପ୍ରଭୁ ଟିକେ ମଧ୍ୟସ୍ଥି କରିବାକୁ ଆସିଲେ। ଯୁଦ୍ଧ ନ ହଉ ଏ ଭଗବାନ ଚାହୁଁଥିଲେ। ଆସିଲେ, ତାଙ୍କୁ ସ୍ୱାଗତ କରାଗଲା, ସମ୍ବର୍ଦ୍ଧନା ଦିଆଗଲା, ଆରତି କରି ଦିଆଗଲା, ଫୁଲମାଳ ଦେଇ ଦିଆଗଲା। ଭଗବାନ ଶ୍ରୀକୃଷ୍ଣ କହିଲେ, ଦେଖନ୍ତୁ, ମୁଁ ଗୋଟେ କାମ ନେଇକି ଆସିଛି, ଆଉ କାମ ନ କଲା ପର୍ଯ୍ୟନ୍ତ କୌଣସି ମୁଁ ଗ୍ରହଣ କରିବି ନାହିଁ। କ'ଣ କାମ ନା, ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ଏଇଥିପାଇଁ ଆସିଛି ଯେ ଅନ୍ତତଃ ପକ୍ଷେ ପାଞ୍ଚ ଭାଇଙ୍କୁ, ପାଣ୍ଡବମାନଙ୍କୁ ପାଞ୍ଚଟି ଗାଁ ଦେଇ ଦିଆଯାଉ। ଯେତେବେଳେ ଦୁର୍ଯ୍ୟୋଧନ ଶୁଣିଲା ଯେ ଭଗବାନ ପାଞ୍ଚ ଖଣ୍ଡ ଗାଁ ଦେବା ପାଇଁ ପ୍ରସ୍ତାବ ଦେଉଛନ୍ତି, ବିରକ୍ତ ହେଇଗଲା, ରାଗିଗଲା, କହିଲା, ନାଇଁ ନାଇଁ ରେ କାହ୍ନା, ବିନା ଯୁଦ୍ଧରେ ଗାଁ କାହିଁକି, ସୂର୍ଯ୍ୟ ଅଗ୍ର ଭଳିଆ ଭୂମି ଦେବି ନାହିଁ। ଭଗବାନ ବାରମ୍ବାର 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 ବୁଝାଇଲେ, କିନ୍ତୁ ଦୁର୍ଯ୍ୟୋଧନ ବୁଝିଲା ନାହିଁ। ଆମେ ଥରେ ଶୁଣୁଥିଲା ଏଠାରେ ଯେ ମୂର୍ତ୍ତି କଥା। ଏମିତି ଏକ ମୂର୍ତ୍ତି ତିଆରି କରିଥିଲା ମୂର୍ତ୍ତିକାର, ଯେଉଁ ମୂର୍ତ୍ତିର ମୂର୍ତ୍ତି ମୂଲ୍ୟ ଥିଲା ମାତ୍ର ଟଙ୍କାଟିଏ। କାହିଁକି ନା ସେ ଥିଲା ଅହଙ୍କାର ପ୍ରତିନିଧିତ୍ୱ। ଯେଉଁ ବ୍ୟକ୍ତି ଭଗବତ କଥାକୁ ଗ୍ରହଣ କରେ ନାହିଁ, ଭଗବତ କଥାର ପ୍ରେରଣା ନିଏ ନାହିଁ ଏବଂ ସର୍ବୋପରି ଭାବରେ ଭଗବାନଙ୍କୁ ଗ୍ରହଣ କରେ ନାହିଁ, ତାକୁ ଅହଙ୍କାରୀ ବୋଲି କୁହାଯାଏ। ଯଦିଓ ଦୁର୍ଯ୍ୟୋଧନଙ୍କ ନାମ ଥିଲା ମାନ ଗୋବିନ୍ଦ, ଭଗବାନ କୃଷ୍ଣ ନାମ ଥିଲା ଗୋବିନ୍ଦ, କିନ୍ତୁ ଦୁର୍ଯ୍ୟୋଧନ ନାମ ଥିଲା ମାନ ଗୋବିନ୍ଦ। ଅଭିମାନ ବଶତଃ ସେ ଅସ୍ୱୀକାର କଲା, କହିଲା, ନାଇଁ ରେ କାହ୍ନା, ମୁଁ ଦେବି ନାହିଁ, ଦେବି ନାହିଁ, ଦେବି ନାହିଁ। ଆଶ୍ଚର୍ଯ୍ୟ କଥା, ରାମାୟଣ ପଠନ ଯଦି ଦେଖିବେ ଆପଣମାନେ, ଭରତ କହୁଛି ମୁଁ ନେବି ନାହିଁ, ରାମ କହୁଛନ୍ତି ମୁଁ ନେବି ନାହିଁ, କିନ୍ତୁ ମହାଭାରତ କାଳରେ ଦୁର୍ଯ୍ୟୋଧନ କହିଲା ମୁଁ ଦେବି ନାହିଁ, ଦେବି ନାହିଁ, ଦେବି ନାହିଁ। ଏକ ପକ୍ଷରେ ନେବି ନାହିଁ, ଏକ ପକ୍ଷରେ ଦେବି ନାହିଁ। କିନ୍ତୁ ଦେଖନ୍ତୁ ସେସବୁ କଥା, ଦୁର୍ଯ୍ୟୋଧନ ଆଗ୍ରହ କଲା, କହିଲା, କାହ୍ନା ଆସିଛ ଅସମୟରେ, ପଦାର୍ପଣ କରୁଛ ଅସମୟରେ, କୃପା କଲ ଆମକୁ ଟିକେ ଭୋଜନ କରିକି ଯା। ଗୋଟେ ସୁନ୍ଦର କଥା କହିଲେ।